ହେଇଯାଇଛି। ଆଜି ଆଜ୍ଞା 2.5 ବର୍ଷ ପାର ହେଇଗଲାଣି। ମାନ୍ୟବର ମନ୍ତ୍ରୀଙ୍କର ଇଏ ମୁଁ କାହିଁକି କହିବି ଯେ ଯୋଉଟା ଆମର ବିଧାୟକ ମହୋଦୟ କହିସାରିଲେଣି, ଗୌତମ ବାବୁ କହିସାରିଲେଣି ଯେ ଲୋକଙ୍କୁ ପ୍ରତାରଣା କରାଯାଉ। ଆପଣ କିଛି ଖୁଚୁରା ପଇସା ଦିଅନ୍ତୁ, ଆପତ୍ତି ନାହିଁ। ଆମେ ହେଲ୍ଥ କେୟାର ସିଷ୍ଟମର ଯଦି ଆବଶ୍ୟକତା ଆମର ଅଛି, ଆପଣ କିଛି ଦିଅନ୍ତୁ। କିନ୍ତୁ ଆପଣ ଯୋଉ ଅତୀତରେ ଯୋଉ ଚିଠି ଲେଖିଛନ୍ତି, ପୁରା ରିଟିନ୍ ଡକୁମେଣ୍ଟ, ମାନନୀୟ ଅଶ୍ୱିନୀ ବୈଷ୍ଣବ ମହୋଦୟ 12/1/2024ରେ ମୁଁ ଏମଏଲଏ ଥାଏ, ମୋତେ ଲେଖିକି ଦେଲେ, ଖନ୍ତାପଡ଼ା ଠାରେ ରେଳ ଓଭରବ୍ରିଜ ସ୍ୟାଙ୍କସନ ହେଇଗଲା। ଆମେ ଖୁସିରେ ସବୁ ଲୋକଙ୍କୁ କହିଲୁ, ଲୋକ ଉଲ୍ଲସିତ, ଆନନ୍ଦିତ। କିନ୍ତୁ ଆଜି 2.5 ବର୍ଷ ପରେ ମଧ୍ୟ ସେ ରେଳ ଓଭରବ୍ରିଜ ଦେଖା ଦର୍ଶନ ନାହିଁ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଯେହେତୁ ଆପଣମାନେ ଅଛନ୍ତି, ଆପଣଙ୍କ ଜରିଆରେ ଏଠି ବାଲେଶ୍ୱରରେ ଯେଉଁ ଡେଭଲପମେଣ୍ଟାଲ କାମ ଚାଲିଛି, ଆମକୁ ଗୋଟେ ସୁଯୋଗ ମଧ୍ୟ ମିଳିଛି ସାମ୍ବାଦିକ ଭାଇମାନଙ୍କର ଜରିଆରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ କହିବି, ଖାଲି ଜାଣିଥାନ୍ତୁ। ଏବେ ଧରନ୍ତୁ ଲଗାଣ ବର୍ଷା ହେଲା, ତ ଯେତେ ସବୁ ସ୍ପଟ ସୋର୍ସ ଅଛି ଆମର ଡ୍ରିଙ୍କିଂ ୱାଟର ସେକ୍ଟରରେ, ସେଗୁଡ଼ିକ ସବୁ ଡିସଇନଫେକ୍ସନ ହେବା କଥା। ଆଜି ପର୍ଯ୍ୟନ୍ତ ଡିସଇନଫେକ୍ସନ ସରିନାହିଁ। ମୁଁ ଜାଣେନି ବିଭାଗ କାଗଜ କଲମରେ କ'ଣ ଦଉଛି। ମୁଁ ଖାଲି ଛୋଟିଆ କଥା ଗୋଟେ କହୁଛି ଆପଣଙ୍କ ଜରିଆରେ। ଗୋଟିଏ ଗାଁ ହେଉଛି ହାତୀଖୋଲିଆ, ଔପଦା ବ୍ଲକର ହାତୀଖୋଲିଆ ଗୋଟେ ଗାଁ। ସେଇଟା କୁଳିଆ ସେଞ୍ଚୁରୀ ପାର୍ଶ୍ୱରେ ଅବସ୍ଥିତ। ସେ ଗାଁରେ ଯୋଉ ଅଛି ସବୁ ସାହି ଗୁଡ଼ିକ, ରାୟରାମପୁର କୁହନ୍ତୁ, ରଙ୍ଗାମାଟିଆ କୁହନ୍ତୁ, ସେଠି ତାଙ୍କର ୱାଟର ସପ୍ଲାଏ ସିଷ୍ଟମଟା ଡିସରପ୍ଟେଡ ହେଇଯାଇଛି ମାସେ ତଳୁ। ଯୋଉ ସୋଲାର ସିଷ୍ଟମ ଥିଲା, ସେ ବି କାମ କରୁନାହିଁ। ଗୋଟିଏ, ଦୁଇଟା, ତିନିଟା ଯୋଉ ଟ୍ୟୁବୱେଲ ଥିଲା, ସେ ଟ୍ୟୁବୱେଲକୁ ଭରସା କରି ଲୋକ ଚାଲିଛନ୍ତି। ସେ ଟ୍ୟୁବୱେଲ ବି ଡିସଇନଫେକ୍ସନ ହେଇପାରିନାହିଁ। ତ ଆଜି ଏଭଳି ପରିସ୍ଥିତିରେ ପୁଣି ଯୋଉ ବିଭାଗୀୟ କାମ ହଉଛି ବ୍ଲକ ମାନଙ୍କରେ, ଯେ ପୂର୍ବ ସରକାର ଯୋଉ ଦେଇଥିଲେ, ନବୀନ ପଟ୍ଟନାୟକ ସରକାରଙ୍କ ବେଳେ ଯୋଉ ପଇସା ସବୁ ଆସିଥିଲା under Chief Minister Special Assistance 2023-24ରେ, ସେ ପଇସାକୁ ସବୁ ମାଡ଼ିକି ବସିଛନ୍ତି କର୍ତ୍ତୃପକ୍ଷ ମାନେ। ନୀଳଗିରିର ଆଇଟିଡିଏର ପିଏ ବସିଛନ୍ତି, ଆପଣଙ୍କର ଏଠି ବସିଛନ୍ତି, ବାହାନଗାର ବିଡିଓ ବସିଛନ୍ତି। ଗତକାଲି ଗୋଟେ ଧାରଣା ମଧ୍ୟ ସେ ପାଇଁ ହେଇଥିଲା। ଇଏ ସିଏମଏସ୍ ର ଯୋଉ ପଇସା ଅଛି, ତାକୁ ଖର୍ଚ୍ଚ କରାଯାଉ ନାହିଁ ଏବଂ ବିଭାଗୀୟ ବା ଡିପାର୍ଟମେଣ୍ଟାଲ ଏକ୍ଜିକ୍ୟୁସନ ନାଁରେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ମାନେ ପୃଷ୍ଠପୋଷକତା କରିବାର ଉଦ୍ୟମ କରୁଛନ୍ତି। ତାକୁ ନିଶ୍ଚିତ ଭାବରେ ଆପଣଙ୍କ ଜରିଆରେ ମୁଁ ଦୃଷ୍ଟି ଆକର୍ଷଣ କରିବି ଯେ ସରକାର କହୁଥିଲେ ଗୋଟେ ପରିବର୍ତ୍ତନ ସରକାର, ଗୋଟେ ସଂସ୍କାରର ସରକାର, ଗୋଟେ ନୀତି ନିୟମର ସରକାର, ଗୋଟେ ଅନୁଶାସନର ସରକାର, ସମ୍ବିଧାନର ସରକାର, ଏ ସରକାର କଣ ଏଇଆ କରିବେ? ତାଙ୍କର ଯୋଉ ଆଗ ଧାଡ଼ିରେ ଥିବା ପଦାଧିକାରୀ ମାନେ, ସରକାରୀ ଦଳର ପଦାଧିକାରୀ ମାନେ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କ୍ରୀଡ଼କ ସାଜିବେ ଏବଂ ତାଙ୍କୁ ପୃଷ୍ଠପୋଷକତା କରିବେ ପୂର୍ବ ସରକାରର ପଇସାକୁ। ତେଣୁ ମୋର କହିବାର କଥା ହେଉଛି, ଆଜି ଏ ଗଣତାନ୍ତ୍ରିକ ଚିନ୍ତାଧାରା ଆମେ ସମସ୍ତେ ଅଛୁ। ମୁଁ ନିଶ୍ଚିତ ଭାବରେ କୃତଜ୍ଞ ରହିବି ଆପଣଙ୍କ ନିକଟରେ। ଧନ୍ୟବାଦ।